ଶରଧା ବାଲିରେ ଥରେ ଦେଖିବା ପାଇଁ 750 କୋଶ ଯାଉଛି ଧାଇଁ। ଶରଧା ବାଲିରେ ଥରେ ଦେଖିବା ପାଇଁ 750 କୋଶ ଯାଉଛି ଧାଇଁ। ବାଟ ବହୁତ ଦୂର ପୁରୀ ମୋର ଯିବାକୁ ହବ ଡେରି। ବାଟ ବହୁତ ଦୂର ପୁରୀ ମୋର ଯିବାକୁ ହବ ଡେରି। ଧୀରେ ଧୀରେ ନନ୍ଦୀ ଘୋଷ, ଧୀରେ ଧୀରେ ନନ୍ଦୀ ଘୋଷ ନିଅ ଗଡ଼େଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
Okay sir.
ଆଜ୍ଞା।
ସଙ୍ଗୀତକୁ ମାନେ ପଢ଼ିବାକୁ ପଡ଼ିବ।
ଆଜ୍ଞା।
ଆପଣ ଶ୍ରୀକ୍ଷେତ୍ରରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ବହୁତ ଗୁରୁ ଅଛନ୍ତି।
ଆଜ୍ଞା।
ଆପଣ ଗୁରୁ କରନ୍ତୁ ଏବଂ ସାରେଗାମା କରନ୍ତୁ।
ଆଜ୍ଞା ଆଜ୍ଞା।
ହେଲେ କ'ଣ ହବ, ଆପଣଙ୍କ ପାଖରେ ଯେଉଁ ପାର୍ଟସଟା ଯେତିକି ଅଛି, ଏତିକି ଟିକେ ଦେଇଛନ୍ତି ଭଗବାନ, ତାକୁ ଶିଖିଲେ ସେଟା ଏକ୍ସପାଣ୍ଡ ହବ, ସେଟା ପରିବର୍ଦ୍ଧିତ ହବ। ଶିଖିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ଆଉ ଏମିତି ତ ମାନେ ମନ ଖୁସି ଥିଲେ ଯେକୌଣସି ଲୋକ ବି ଗୀତ ଗାଇବ। ଗୋଟେ ଭେରି କମନ୍ ଲାଗିଲା ଆପଣଙ୍କୁ ଗୀତ ଗାଇବାଟା, କିନ୍ତୁ ଟେକ୍ନିକାଲି ଗାଇଲେ ଆମର ଭକ୍ତି ଆଖଡ଼ା ଭଳି ଯେଉଁ ଅଡ଼ିସନ୍ ଆମର ରାଉଣ୍ଡ ହେଉଛି, ଏଠି ଟେକ୍ନିକାଲି ଗାଇବାକୁ ପଡ଼ିବ। ଓକେ, ଆପଣ ଚେଷ୍ଟା କରିବେ। ପୁରୀରେ ବହୁତ ଭଲ ଭଲ ଗୁରୁ ଅଛନ୍ତି, ଅନୁଷ୍ଠାନ ବି ଅଛି, ଆପଣ ସେଠି ଜଏନ୍ କରନ୍ତୁ, ଆପଣଙ୍କର ହବ। ସେ ପାର୍ଟସଟା ଅଛି ବୋଲି ବର୍ତ୍ତମାନ ଆମେ ଏଠି ଆପଣଙ୍କୁ ଆମେ ସାର୍ଟିଫିକେଟ୍ ଦେଲୁ। ଆପଣଙ୍କ ପାଖରେ ଗୀତ ଶିଖିଲେ ଆପଣ ଆଗାମୀ ଦିନରେ ଗାଇପାରିବେ। ଭକ୍ତି ଆଖଡ଼ା ଅଡ଼ିସନ୍ ରାଉଣ୍ଡରେ ଏଇଟା ଆମଠୁ ସାର୍ଟିଫିକେଟ୍ ଆପଣ ନେଲେ। ଠିକ୍ ଅଛି।
ମହାନ୍ତି ବାବୁ।
ଆଜ୍ଞା।
ଆପଣ ତ ମୋର ଜାତି ଭାଇ, ଆଉ ପୁଣି ପୁରୀରୁ ଆସିଛନ୍ତି, ଏକା ସାଇ ଭାଇ କହିଲେ ବି ଠିକ୍ ହବ।
ଆଜ୍ଞା।
ତେବେ ସାର୍ ଯାହା କହିଲେ ସେଗୁଡ଼ାକ ମନେ ରଖିବେ ନିଶ୍ଚୟ।
ଆଜ୍ଞା।
କାରଣ ଶିଖିବାର କୌଣସି ବୟସ ନଥାଏ ବା କଳାର କିଛି ଶେଷ ନଥାଏ। ଆମେ ଯେକୌଣସି ବୟସରେ ଗ୍ରହଣ କରିପାରିବା, କଳା ଶିଖିପାରିବା। ଠିକ୍ ଅଛି, ସାର୍ଙ୍କ କଥାକୁ ନେଇକି ଆଗାମୀ ଥରକୁ ଯେମିତି ଆହୁରି ଭଲସେ ପୁରା ପ୍ରିପେୟାର ହେଇକି ଆସିବେ, ଯେମିତି ଟିକେଟ୍ ନେଇକି ଯିବେ।
ଆଜ୍ଞା।
ଜୟ ଜଗନ୍ନାଥ।
ସଙ୍ଗୀତରେ କେବେ ଭାବିବେନି, ମୁଁ କହିବି କେନ୍ଦୁଝରରେ ଯେତେବେଳେ ମୁଁ ସଙ୍ଗୀତ ଶିଖିବାକୁ ଗଲି, ଫାଷ୍ଟ ମୋତେ ମୁଁ ଏଇ 2012ରେ ଷ୍ଟାର୍ଟ କଲି। ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ମୁଁ ଗଲି ଶିଖିବା ପାଇଁ, କିନ୍ତୁ ମୁଁ 2021ରେ ବିଶାରଦ ପାସ୍ କଲି। ସେତେବେଳେ ମୋତେ ବି ସମସ୍ତେ କହୁଥିଲେ ଇଏ ଏବେ କ'ଣ ଆସିଛି ସଙ୍ଗୀତ ଶିଖିବା ପାଇଁ, କିନ୍ତୁ ହେଲେ ବି ମୁଁ କମ୍ପ୍ଲିଟ୍ କଲି। କହିଲି ହଁ, ଯିଏ ଯାହା ଭାବନ୍ତୁ, ସଙ୍ଗୀତ ଶିଖିବାର ଗୋଟେ ବୟସର କ'ଣ ଆବଶ୍ୟକତା ପଡ଼ୁଛି। ମୋ ସହିତ ଆଉ 3 ଜଣ ଶିଖୁଥିଲେ, ସମସ୍ତେ ଏବେ ଷ୍ଟେଜ୍ ସିଙ୍ଗର ହେଇଯାଇଛନ୍ତି। ତେଣୁ ଆପଣ ମଧ୍ୟ କୋସିସ କରନ୍ତୁ, ନିଶ୍ଚିତ ଆଗକୁ ଯିବେ।
ଆଜ୍ଞା।
ଧନ୍ୟବାଦ।